ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣମାନେ ତ ଥମ୍ବନେଲ୍ କି ଫଟୋ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ। ଆଜିର ଭିଡ଼ିଓ ହେଉଛି ଆଗକୁ ଆସୁଛି ଗଣେଶ ପୂଜା। ତ ସେଇ ଗଣେଶ ପୂଜାରେ ମୁଁ ଏକ ନ୍ୟୁ ଭିଡ଼ିଓ ନେଇ ଆସିଛି, ଯାହାକି ଆମର ଫାୟାର ମିକ୍ସର ପୁରା ଡିଟେଲ୍ସର ଭିଡ଼ିଓ ହୋମ୍ ଟୁର୍ ସହିତ କ'ଣ ଅପଡ଼େଟ୍ ହେଉଛି, କ'ଣ ନୂଆ ସେଟଅପ୍ ଆସୁଛି କି ଭାଇଙ୍କର ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ରହିବ। ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଜମାରୁ ଭିଡ଼ିଓ ସ୍କିପ୍ କରିବେ ନାହିଁ। ପୁରା ଡିଟେଲ୍ସ ରହିବ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପଛପଟେ ଯାଇକି ଫାୟାର ମିକ୍ସ ପୁରା ଗଣେଶ ପୂଜାର ପୁରା ଡିଟେଲ୍ସ ଏ ଭିଡ଼ିଓ ରହିବ, ତ ଜମାରୁ ଭିଡ଼ିଓ ସ୍କିପ୍ କରିବେ ନାହିଁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ କରିବେ ଆଉ ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଭାଇଙ୍କର ନୂଆ ସେଟଅପ୍ ଆସୁନାହିଁ, ତ ଗୋଟିଏ ସେଟଅପ୍ ହିଁ ରହିବ, ଅଲଗା କିଛି ଡିଷ୍ଟ୍ରିବ୍ୟୁଟର ବିଜନେସ୍ ରହିବ। ତ ଜୟ ଜଗନ୍ନାଥ।
ଏ ମୋ ଭୟ ନାହିଁ କାହାକୁ। ବିନ୍ଦାସ ଖୁଲମ ଖୁଲା ସବୁ ଗଲିରେ ଆମରି ହାଲା, ଆମକୁ ଦେଖି ସବୁ ମୁସ୍କିଲ ହଟିଗଲା।
DJ Vicky.
ପିଲା ହାୟ ରେ ପିଲା, ପିଲା ହାୟ ରେ ପିଲା, ଏ ପିଲା ହାୟ ରେ ପିଲା, ପିଲା ହାୟ ରେ
DJ Amit.
ବଦମାସି ଜବରଦସ୍ତି ନାଇଁ ଚଲେ ତୋ ଆଗେ, ମୋହନ ମସ୍ତି ମିଲାମିଶି ତତେ ଭଲ ଲାଗେ।
ତ ଫାଇନାଲି ତ ମୁଁ ଆସି ପହଞ୍ଚାଇଛି। ତ ଯିଏକି ଓନର୍ ଅଛନ୍ତି ଆମର ଭାଇ ଫାୟାର ମିକ୍ସର ଓନର୍, ତ ତାଙ୍କ ସହିତ ପୁରା ଡିଟେଲ୍ସ କଥା ହେବା, କ'ଣ ଗଣେଶ ପୂଜାର ଅପଡ଼େଟ୍ ରହୁଛି ଲାଇଟ୍ ଉପରେ କି ସାଉଣ୍ଡ ସେକ୍ସନ୍ ଉପରେ, କ'ଣ ଭାଇଙ୍କର ନୂଆ ସେଟଅପ୍ ଆସିବାର ଥିଲା, କ'ଣ ଆସିବ କି ନାହିଁ, ପୁରା ଏଇ ଭିଡ଼ିଓ ଡିଟେଲ୍ସ ରହିବ। ତ ଯଦି ଆପଣମାନେ ଭିଡ଼ିଓ ସ୍କିପ୍ କରିବେ, କିଛି ବି ଜାଣିପାରିବେ ନାହିଁ। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ବି ଫାୟାର ମିକ୍ସର ଫ୍ୟାନ୍, ତ ନିହାତି ଭାବରେ କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ଜମାରୁ ଭୁଲିବେ ନାହିଁ। ତ ଭାଇ, ଫାଷ୍ଟ ଆପଣଙ୍କ ଚ୍ୟାନେଲ୍ ସ୍ୱାଗତ।
ନିଶ୍ଚିତ, ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଭାଇ, ଆପଣଙ୍କର ପୁରା ନାଁଟା ଭିଉର୍ସ ମାନଙ୍କୁ କହିଦିଅନ୍ତୁ।
ମୋ ନାଁ ନିର୍ମଳ ଚନ୍ଦ୍ରପତି।
ତ ଆପଣଙ୍କ ପ୍ରପର ଲୋକେସନ୍ କ'ଣ ରହିବ, ଯେଉଁମାନେ ବୁକ୍ କରିବା ପାଇଁ ଆସିବେ ପ୍ରପର ଲୋକେସନ୍?
ଯେଉଁମାନେ ବୁକ୍ କରିବା ପାଇଁ ଆସିବେ, ଆପଣ ଭଦ୍ରକରୁ ଆସିଲେ ବାସୁଦେବପୁର ଗୋଟେ କମାରଗାଁ ଛକରେ ହିଁ ଗାଡ଼ି ରହୁଛି। ଯଦି ଆପଣ ଆସିବେ ଜାମଛାଡ଼ି ସାଇଡ଼୍ରେ ବି ମିଡ଼ିଲ୍ ପୋଜିସନ୍ରେ ଆମେ ରହୁଛୁ, କମାରଗାଁ ଛକ ପଡ଼ିବ।
ତ ଆପଣ କେମିତି କ'ଣ ଡିଜେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, କେମିତି ଆସିଲେ? ଆପଣ ତ ଅଲଗା କିଛି ବିଜନେସ୍ କରିପାରିଥାନ୍ତେ। ବର୍ତ୍ତମାନ ଏବେ ଯାହା ମାର୍କେଟରେ କମ୍ପିଟିସନ୍ ଚାଲିଛି, ଡିଜେ କମ୍ପିଟିସନ୍, ସେ ବିଷୟରେ କ'ଣ କହିବେ?
କଥା ସେ ହେଲେ ମୁଁ ଗୋଟେ ମୋର ସାଉଣ୍ଡ ପ୍ରତି ଦୁର୍ବଳତା ଥିଲା।
ୱିକନେସ୍ ଥିଲା।
ୱିକନେସ୍, ତ ସେଥିପାଇଁ ଡିଜେ ଉପରେ ମନ ବଳେଇଲି ଆଉ।
ତ କେବେ କ'ଣ ଆପଣ ଯେଉଁ ଫାୟାର ମିକ୍ସ ସେଟଅପ୍ କେବେ କ'ଣ ଓପନିଂ ହେଇଥିଲା, କେଉଁ ଡେଟ୍ରେ ହେଇଥିଲା?
ଆଜିକୁ 3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା।
ଆଜ୍ଞା।
ତ ସେତେବେଳେ ମାର୍କେଟ କେମିତି କ'ଣ ଡିଜେର ଡିମାଣ୍ଡ ଥିଲା?
ସେତେବେଳେ ମାର୍କେଟ ତ ଡିଜେର ସେଟ ମାନେ ବହୁତ ଭଲ ଥିଲା, ମାର୍କେଟର ଚାହିଦା ବହୁତ ଥିଲା, ଡିଜେକୁ ଲୋକ ବହୁତ ପସନ୍ଦ ବି କରୁଥିଲେ, ଏବେ ବି କରୁଛନ୍ତି। ବାକି ଡିଜେରେ ଏବେ ଟିକେ ଡିମାଣ୍ଡ କମିଲାଣି, କାହିଁକିନା ବହୁତ ଗାଡ଼ି ହେଇଗଲାଣି ନା, ବର୍ତ୍ତମାନ କମ୍ପିଟିଟର ଜଣେ ଜଣଙ୍କର କମ୍ପିଟିଟର କଥା ହେଲା ଏଇଆ।
ତ ଆପଣ ଯେଉଁ ସେଟଅପ୍ର ନାଁଟା ଅଛି ଫାୟାର ମିକ୍ସ, କିଏ ଚୁଜ୍ କରିଥିଲେ, କେମିତି କ'ଣ ଆପଣ ମନକୁ ଆସିଥିଲା?
କିଛି ଚୁଜ୍ ନୁହେଁ, ନାଁର ଗୋଟେ ଜଲବା ଅଛି, ଫାୟାର ଗୋଟେ ଜଲବା।
ତ ଆପଣଙ୍କର ସେଟଅପ୍ର ଟୋଟାଲ୍ ତ ଆପଣ କହିଲେ ବହୁତ ଦିନ ହେଲା ଷ୍ଟାର୍ଟ ହେଇଗଲାଣି। ତ ଯାହାକି ଆମର ଇନଷ୍ଟା ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପଡ଼ିଥିଲା, ଯାହାକି ଆପଣଙ୍କର ଆଗକୁ ଏକ ନ୍ୟୁ ସେଟଅପ୍ ଆସିବ ଯାଉଥିଲା, ମିନି ସେଟଅପ୍, ସେ ବିଷୟରେ କ'ଣ କହିବେ, ସେ ଆସିବ କି ନାହିଁ?
ତ ବର୍ତ୍ତମାନ ଭାଇ ସତ କଥା କହିବାକୁ ଗଲେ ଡିଜେ ଘର ଘରକା ବର୍ତ୍ତମାନ ଡିଜେ ବାହାରିଲାଣି, ଡିଜେର ଚାହିଦା ନାହିଁ। ତ ମୁଁ ଚାହୁଁଛି ଡିଜେ ରହିବ, ଡିଜେ ସଙ୍ଗେ ସଙ୍ଗେ ଅଲଗା ଗୋଟେ ମୁଁ ଆଗାମୀ ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ଭଲ ଗୋଟେ ବ୍ରାଣ୍ଡ ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛି ଲାଇଟ୍ କମ୍ପାନୀରେ।
କୋଉ କୋଉ କମ୍ପାନୀର?
ସାର୍ପି ବଗେରା ଲାଇଟ୍ ସାଉଣ୍ଡ ସେକରେ, ବୁଝିଲେ କି, ନେବାକୁ ଚାହୁଁଛି। ତ ମୁଁ ଦୁଇ ତିନିଟା କମ୍ପାନୀ ସହିତ ଡିଲ୍ ହେଇଛି, କେଉଁଟା ନେବି ୟା ପରେ ଆଗାମୀ ଆପଣ ଭିଡ଼ିଓରେ ଆପଣଙ୍କୁ ଡାକିବି, ଆପଣ ନିଶ୍ଚିତ ମୋର ଫାୟାର ମିକ୍ସର ଫ୍ୟାନ୍ମାନଙ୍କୁ ଜଣାଇବେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ତ ମୁଁ ଭେରି ସୁନ୍ ଗୋଟେ ଡିଷ୍ଟ୍ରିବ୍ୟୁଟର ନେବାକୁ ଯାଉଛି ଭଦ୍ରକରେ।
ତ ଆପଣଙ୍କ ଯେତିକି ଫାୟାର ମିକ୍ସର ଲଭର୍ସ ଅଛନ୍ତି ଆଉ ଫ୍ୟାନ୍ସ ଅଛନ୍ତି, ସେମାନଙ୍କୁ କ'ଣ କହିବେ? ସେମାନେ କେମିତି କ'ଣ ସପୋର୍ଟ ଆପଣଙ୍କ ପ୍ରତି ଅଛି ସବୁ ଜାଗାରେ?
ଫାୟାର ମିକ୍ସର ଯେତିକି ଫ୍ୟାନ୍ ମାନେ ଅଛନ୍ତି, ସପୋର୍ଟର୍ସ ଅଛନ୍ତି, ଓଡ଼ିଶାର ଯେତିକି ମୋର ସେତିକି ଅଛନ୍ତି ଫ୍ୟାନ୍ ମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି ଏବଂ ଫାୟାର ମିକ୍ସ ସେମିତି ସଦାସର୍ବଦା ସପୋର୍ଟ କରିଥାନ୍ତୁ, ଆପଣଙ୍କ ଭଲ ପାଇବା ସଦାସର୍ବଦା ଆମକୁ ଦେଇଥାନ୍ତୁ, ଆମେ ଆପଣଙ୍କ ପାଖରେ ସବୁବେଳେ ରହିଥାନ୍ତୁ।
ତ ଆପଣଙ୍କର ଯାହାକି ଆପଣଙ୍କର ଗାଡ଼ିଟି କେଉଁ କମ୍ପାନୀର ଅଛି ଯାହାକି ଆମର?
ଗାଡ଼ିଟି ଟାଟାରେ ଅଛି, ଟାଟା 1112 LPT model.
ତ ଆପଣଙ୍କର ଯାହାକି ଡିଜେ ଲାଗିଛି କେଉଁ କେଉଁ କମ୍ପାନୀର, କେତେ କେବିରେ ଲାଗିଛି?
ଡିଜି ମହିନ୍ଦ୍ରା।
ମହିନ୍ଦ୍ରା।
62.5ରେ।
ତ ଆପଣଙ୍କ ସେଟଅପ୍ରେ ନର୍ମାଲ କେତେ କ'ଣ ସାର୍ପି ରହୁଛି?
ନର୍ମାଲ ତ ସାର୍ପି ରହିବ 26 ପିସ୍। ଗାଡ଼ି ଭିତରେଟା ନର୍ମାଲ ହିଁ 26 ପିସ୍ ରହିବ।
କେଉଁ
ତାପରେ ବଜେଟ୍ ନେଇକି ଆଜ୍ଞା କାମ, ଆପଣ ଯେମିତି ବଜେଟ୍ ଦେବେ ସେମିତି ଲାଇଟ୍ ଦେବା। ଫୁଲ୍ ସେଟଅପ୍ ଯଦି ଆମେ ଦେବା 100 ସାର୍ପି ଦେବା, ବଜେଟ୍ ସେମିତି ରହିବ। ଯଦି 50 ଦେବା, 50ରେ ବଜେଟ୍ ରହିବ। ଆପଣ ରିକ୍ୱାରମେଣ୍ଟ ଯେମିତି ରହିବ, ପ୍ରାଇସ୍ ଯେମିତି ରହିବ, ଆମେ ସେମିତି ହିଁ ଦେବା।
ତ ଆପଣ ଯେଉଁ ସାର୍ପି ଲାଗିଛି କେଉଁ କମ୍ପାନୀର ଲାଗିଛି?
ଓ ଲାଗିଛି BSM ଅଲ୍ଟ୍ରାରେ, ବିଷ୍ଟ ଅଲ୍ଟ୍ରା।
12 ବାର?
ହଁ, ନାଇଁ, 18 ଆର୍ ନା, ବିଷ୍ଟ ଅଲ୍ଟ୍ରା 18 ଆର୍।
18। ତ ଆପଣଙ୍କର ସେଟଅପ୍ରେ ଯଦି ନର୍ମାଲ ପ୍ରାଇସ୍ କେତେ କ'ଣ ଆସିବ ଲୋକାଲରେ, ମତଲବ 20 କିଲୋମିଟର ଭିତରେ କେତେ କ'ଣ ପ୍ରାଇସ୍ ଆସିବ?
ଲୋକାଲରେ ସେଇ 50-55 ଏମିତି ଆସିବ।
ତ ଅନଲି ସାର୍ପି, ୟୁଟ୍ୟୁବ୍, ପେପର ବ୍ଲାଷ୍ଟ ଡିସପ୍ଲେ ରହୁଛି ନା ଏମିତି?
ଆଜ୍ଞା। ନା, ଡିସପ୍ଲେ ନାହିଁ, ଡିସପ୍ଲେ ମୁଁ ଲଗେଇ ନାହିଁ। ଡିସପ୍ଲେ ଆଜ୍ଞା କାହିଁକି ଲଗାଉ ନାହିଁ ନା, ମୋର ହେଲା ମୁଖ୍ୟତଃ କମ୍ପିଟିସନ୍ ସେଟଅପ୍। ଓଡ଼ିଶାରେ ଯେଉଁଠି ଯିବି ପ୍ରାୟ ଜାଗା ମୋତେ କମ୍ପିଟିସନ୍ ପାଇଁ ଲୋକ ଜାଣିଛନ୍ତି, ଫାୟାର ମିକ୍ସ ବେଷ୍ଟ କିଙ୍ଗ। ତ ଆଜ୍ଞା କମ୍ପିଟିସନ୍ରେ ତ ଝଗଡ଼ା ଝାଟି ସେଟା ସ୍ୱାଭାବିକ ହେଉଛି, କିଏ ମାରୁଛି ମୋ ଆଖି ଆଗରେ ମୁଁ ନିଜେ ଦେଖିଛି, ମାରିକି ଲୋକଙ୍କର ଡିସପ୍ଲେ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଡିସପ୍ଲେ ପ୍ରତି ମୁଁ କୌଣସି ଧ୍ୟାନ ହିଁ ଦେଉନାହିଁ।
ତ ଆପଣଙ୍କର ସେଟଅପ୍ରେ କେତେ କ'ଣ ପ୍ରାଇସ୍ ଖର୍ଚ୍ଚ ହେଇଥିଲା, ଯାହାକି ଇନଭେଷ୍ଟ ହେଇଥିଲା ଆପଣ ସେତେବେଳେ ନୂଆ ସେଟଅପ୍ କରିଥିଲେ
ଦେଖନ୍ତୁ ଆଜ୍ଞା, ଷ୍ଟାର୍ଟିଂରୁ ତ ଇନଭେଷ୍ଟ ହେଇ ହେଇ ଚାଲିଛି। ଷ୍ଟାର୍ଟିଂରୁ ମୁଁ ପ୍ରଥମେ ଫୁଲ୍ ଡେ ୱାନ୍ରୁ ବାହାରିଥିଲି, କମ୍ପିଟିସନ୍ ସେଟଅପ୍ରେ ବାହାରିଥିଲି, ଲୋକମାନଙ୍କ ମନ ଭିତରେ ସେମିତି ରହିଲି। ଫାୟାର ମିକ୍ସ ବୋଲି ଗୋଟେ ଦମଦାର ମାନେ ଲୋକମାନଙ୍କ ପାଖରେ ବାହାରିଥିଲା, ସେଟଅପ୍ ବାହାରିଥିଲା ଏବଂ ଲୋକମାନଙ୍କ ପାଖରେ ହିଁ ମୁଁ ରହିଥିଲି।
ସେଟଅପ୍।
ସେତିକି ତାଙ୍କୁ ଭଲ ପାଇବା ଦେଇଥିଲି, ସେତିକି ବି କାମ ଦେଇଥିଲି, ଲୋକ ପସନ୍ଦ କରିଥିଲେ। ଓଡ଼ିଶାରେ ଯେକୌଣସି ଜାଗାରେ ମୁଁ ଯାଇଛି, ଲୋକଙ୍କ ପସନ୍ଦ ଫାୟାର ମିକ୍ସ କମ୍ପିଟିସନ୍ରେ ୱିନ୍ କରିଥିବ ନିଶ୍ଚୟ। ରେଜଲ୍ଟ ପାଇଁ ମୁଁ ଲୋକମାନଙ୍କ ପାଖରେ ହିଁ ଥିଲି, ବୁଝିଲେ। ଠାକୁରଙ୍କ ଦୟାରୁ ଏବେ ବି ସେମିତି ଅଛି, ଆଗାମୀ ଦିନରେ ରହିବା ପାଇଁ ଚେଷ୍ଟା କରିବି।
ତ ଆପଣ ଯାହାକି ଗାଡ଼ିରେ ଷ୍ଟିଲ୍ କାମ କେତେ କ'ଣ ପ୍ରାଇସ୍ ଖର୍ଚ୍ଚ ହେଇଥିଲା ସେତେବେଳେ?
ଷ୍ଟିଲ୍ରେ ତ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
କେଉଁଠି ମିସ୍ତ୍ରୀ କରିଥିଲେ ଆମ?
ମାନେ ଫାଷ୍ଟ ଫେଜ୍ରେ। ତାପରେ ତ ପୁଣି ଗ୍ରାଣ୍ଡ ସେଟଅପ୍ ହେଲା, ଷ୍ଟିଲ୍ ସେ ପୁଣି ଖର୍ଚ୍ଚ ହେଇଛି।
ଚେଞ୍ଜ ହେଲା,
ଏମିତି ଡିଜେରେ ଆଜ୍ଞା କିଛି ଇନଭେଷ୍ଟ ମାନେ ନାହିଁ, ଅନଲିମିଟେଡ଼ ହେଇ ଚାଲୁଛି, ସିଜିନ୍ ଅଛି, ହେଇ ଚାଲୁଛି, ତାର କୌଣସି ହିସାବ ହିଁ ଆପଣ ଯଦି କରିବେ ହିସାବ ହିଁ ଦେଇପାରିବେନି।
ଇନଭେଷ୍ଟ ବନ୍ଦ ନାହିଁ। ତ ଆପଣଙ୍କର ଷ୍ଟିଲ୍ କାମ କିଏ କରିଥିଲେ? ଏଇ ଲୋକାଲ ମିସ୍ତ୍ରୀ କରିଥିଲେ ନା ବାହାରେ?
ନା, ମୋର କରିଥିଲା ବାପୁନ ବୋଲି ପିଲା, ଅନୁଗୁଳ ପିଲା, ସେ କରିଥିଲା ମୋର।
ତ ସେ କେମିତି କ'ଣ କାମ କରିଥାନ୍ତି, କେମିତି କ'ଣ ପ୍ରାଇସ୍ରେ କରିଥାନ୍ତି?
ତାର କାମ ଭଲ, ତାର ପରଫର୍ମାନ୍ସ ଭଲ, ଷ୍ଟିଲ୍ ତାର ଗାଡ଼ି ପୁରା କ୍ୱାଲିଟି ଭଲ ସେ କରେ, ସେଥିରେ କିଛି କହିବାର ନାହିଁ।
ତ ଯଦି ଆପଣଙ୍କୁ full setup, light section full setup booking କରିବା ପାଇଁ ଚାହେଁ, କେତେ କ'ଣ ପ୍ରାଇସ୍ ଅଛି?
ମିସ୍ତ୍ରୀ ସେ ବହୁତ ଭଲ ମିସ୍ତ୍ରୀ।
ଫୁଲ୍ ସେଟଅପ୍ ମତଲବ 70-75 ସାର୍ପିରେ କେତେ କ'ଣ ପ୍ରାଇସ୍ ଅଛି?
75 ହେଲେ ମୁଁ ନେବି ଲକ୍ଷେ 30।
ଲକ୍ଷେ 30।
ଆଜ୍ଞା, 10 ଡିଷ୍ଟାନ୍ସ ଆପଣଙ୍କର ସେଇ 70, 80, 100, ଆପଣ ସେମିତି କିଛି ନାହିଁ।
ତ କେତେ କେତେ ଡିଷ୍ଟାନ୍ସରେ ମତଲବ? 70-80 କିଲୋମିଟର।
ଡିଷ୍ଟାନ୍ସ ହେଲେ ବି ଆଜ୍ଞା ପାଖାପାଖି, ନହେଲେ କେଉଁଠି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ରହିବ 10-15 ହଜାର ଭିତରେ କି 10,000 ଭିତରେ, ଏତିକି ହିଁ ରହିବ ଆପଣଙ୍କର ଡିଫରେନ୍ସ, ଆଉ ନହେଲେ ସେମିତି କିଛି ନାହିଁ।
ପ୍ରୋଗ୍ରାମିଂ ଟାଇମ୍ ସେମ୍ ରହିବ ନା କମିବ ନା?
ପ୍ରୋଗ୍ରାମିଂ ଟାଇମ୍ ସେମ୍ ରହିବ ପାଖାପାଖି। ଏମିତି ଅଧଘଣ୍ଟା ଘଣ୍ଟେ କାହାର ଅଧିକ ବାଜିଲା ସେମିତି ଧରାଯାଏନି। ସେମିତି କଲେ ଆମେ ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚି ପାରିବାନି କି ବେପାର କରିପାରିବାନି।
ତ ଆପଣ ତ ବହୁତ ଦିନ ହେବ ଡିଜେ ବିଜନେସ୍ ଷ୍ଟାର୍ଟ କରିଛନ୍ତି, କେତେ ଦୂର ପର୍ଯ୍ୟନ୍ତ କଲ୍ କରିବା ପାଇଁ ଯାଇଛନ୍ତି ଏମିତି?
ଦୂର ମୁଁ ଯାଇଛି ସମ୍ବଲପୁର, ରାଉରକେଲା ପର୍ଯ୍ୟନ୍ତ ଯାଇଛି।
ସମ୍ବଲପୁର, ରାଉରକେଲା।
ଆଜ୍ଞା, ରାଉରକେଲା, ପୁରୀ, ପିପିଲି, ଖୋର୍ଦ୍ଧା, ଟାଙ୍ଗି, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ପାଖାପାଖି ଡିଷ୍ଟ୍ରିକ୍ଟ ମୁଁ ଯାଇଛି ଆଜ୍ଞା, ଜଲେଶ୍ୱର।
ତ ଆପଣ ଫାଷ୍ଟ ଯେତେବେଳେ ନୂଆ ସେଟଅପ୍ କରିଥିଲେ, ତ ବହୁତ ଇନଷ୍ଟାରେ ଭାଇରାଲ ହେଇଥିଲା କି ଆପଣ ଫାଷ୍ଟ ଥର ଯାଇଥିଲେ ପୁରୀ ପିପିଲି ପ୍ରୋଗ୍ରାମକୁ, ସେଠି ଶୁଭମ ଥିଲା, MK ବି ଥିଲା।
ଆଜ୍ଞା,
ତ ଆପଣ
ସେଟା ତ ମୋର ଗୋଟେ ପ୍ରଥମ ଥର ପାଇଁ, ମୁଁ ଯେହେତୁ ଫାଷ୍ଟ ଟାଇମ୍ ପାଇଁ କମ୍ପିଟିସନ୍ ସେଟଅପ୍ ଗୋଟେ କାଢ଼ିଲି, ତ ମୋ ନିଜର ସେତିକି ଭାଇ ପ୍ରଥମ ଥର ଆପଣ ମଇଦାନକୁ ଯାଆନ୍ତୁ, ଆପଣ ଭରସା ନଥିବ, କାହିଁକିନା ସେମାନେ ରଥି ମହାରଥି ଭଳିଆ ଆମେ ଦେଖୁଛୁ, ଆମେ ଡେଲି ଡେଲି ଦେଖୁ, ଏଠି MK ବି ଜିତିଲା, ଏଠି ଶୁଭମ ଜିତିଲା, ତ ତା ପାଖକୁ ମୁଁ କ'ଣ ଯେତେବେଳେ ପ୍ରଥମ ଥର ଗଲି, ଜାଗା ଉପରେ ଦେଖିଲି, ହଁ ମୋ ରେଜଲ୍ଟ ହେଲା, ମୁଁ ଜିତିଲି, ମୋତେ ବେଶୀ ଖୁସି ଲାଗିଥିଲା, ଆନନ୍ଦ ଲାଗିଥିଲା। ଏବଂ ମୋର ଯେଉଁ ଫାୟାର ମିକ୍ସ ଯଦି ଫ୍ୟାନ୍ ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ବି ବହୁତ ଖୁସି ଲାଗିଥିଲା, ଫାୟାର ମିକ୍ସ ଗୋଟେ କିଛି କଲା ଏବଂ ଆମର ସେ ପସନ୍ଦ। ସେଥିପାଇଁ ତ ଲୋକମାନଙ୍କ ପାଖରେ ଫାୟାର ମିକ୍ସ କମ୍ପିଟିସନ୍ ବେଷ୍ଟ କିଙ୍ଗ ବୋଲି ଲୋକ ଆଜି ମନ ଭିତରେ ରଖିଛନ୍ତି।
ତ ସେଠି କେତେ କ'ଣ ବେଶୀ ଲାଗିଥିଲା ଯାଇକି ଆମର ପୁରୀ ପିପିଲି ପ୍ରୋଗ୍ରାମ?
ସେଠି ଆପଣଙ୍କର 16 ବେସ୍ ଲାଗିଥିଲା।
16 ବେସ୍।
ଆଜ୍ଞା।
ବାକି ସେ ଦୁଇଟା ସେଟଅପ୍ରେ କେତେ କ'ଣ ସେମ୍ ବେସ୍ ଲାଗିଥିଲା ନା ଏକ୍ସଟ୍ରା ଲାଗିଥିଲା ବେସ୍ ଆପଣ ନଜର?
କୋଉଠି କହିଲେ?
ଯାହାକି ଆମର MKP ଶୁଭମର ଏକ୍ସଟ୍ରା ବେସ୍ ଲାଗିଥିଲା।
ନା, ସେମାନଙ୍କର ବହୁତ ବେସ୍ ଲାଗିଥିଲା, ୟୁନିଟ୍ ଲାଗିଥିଲା। ତ ମୋର ଲାଗିଥିଲା 16 ବେସ୍ ଲାଗିଥିଲା, ଚାରିଟି ସିକ୍ସ ଟପ୍ ଲାଗିଥିଲା। କିନ୍ତୁ ମୋଠୁ ସେମାନଙ୍କର ହ୍ୟୁଜ୍ ସ୍ପିକର ଥିଲା, ସେମାନେ ବି କୌଣସି କମ୍ ନଥିଲେ।
କେତେ କ'ଣ HF ଲାଗିଥିଲା ଯାହାକି ୟୁନିଟ୍ ଆମର?
ମୋର ଲାଗିଥିଲା 250 ୟୁନିଟ୍, ସେମାନେ ଲାଗିଥିଲା 420, 450 ଏମିତି ୟୁନିଟ୍ ଲାଗିଥିଲା।
ସେଠି କେତେ କ'ଣ ପ୍ରାଇସ୍ ଆସିଥିଲା, ଯାହାକି ଆପଣ କହିଲେ ଏତିକି ବେସ୍ ଲାଗିଥିଲା, ଏଠି କେତେ କ'ଣ ପ୍ରାଇସ୍ ଥିଲା?
ପୁରୀରେ?
ଆଜ୍ଞା।
ପୁରୀ ପ୍ରାଇସ୍ ଲକ୍ଷେ 5 ଆଣିଥିଲି।
ଲକ୍ଷେ 5।
ଆଜ୍ଞା।
ତ ଆପଣ ସେ ଜାଗାରେ ହଁ, ଫାଷ୍ଟ କମ୍ପିଟିସନ୍।
ମୋର ଫାଷ୍ଟ କମ୍ପିଟିସନ୍।
ତ ଆପଣ ସେ ଜାଗାରେ କେମିତି ଜାଣିଲେ କି ଆପଣ ୱିନ୍ କରିଛନ୍ତି? କେମିତି କ'ଣ ସେ ପବ୍ଲିକଙ୍କ ରିଆକ୍ସନ୍ ଥିଲା?
ଆଜ୍ଞା, ସ୍ୱାଭାବିକ, ଆମେ ଗୋଟେ ଜାଗାରେ ଯିବା ମାନେ ପବ୍ଲିକ ଡିମାଣ୍ଡ, ପବ୍ଲିକ ତ ଅଟୋମେଟିକ୍ ଆପଣ ହିଁ ଜାଣିଯିବେ ନା। ତ 10ଟା ଡିଜେ ବାଜୁଛି, ତା ଭିତରେ ପବ୍ଲିକର ଡିମାଣ୍ଡ କୋଉଠି, ପିଲା ନାଚିବେ, ଜାଣିବେ, ଆପଣ ତ ଅଟୋମେଟିକ୍ ଜାଣିପାରିବେ, ସେଠି କହିବାକୁ ପଡ଼ିବନି।
ତ ଆପଣଙ୍କୁ ସେଠି ୱିନ୍ କରିଥିଲେ, ତ ମାନେ ଆପଣଙ୍କୁ କିଛି ପ୍ରାଇଜ୍ ମିଳିଥିଲା ସେମିତି କିଛି ଆପଣଙ୍କୁ ସେ ଜାଗାରେ ମିଳିଥିଲା?
ନିଶ୍ଚିତ। ନିଶ୍ଚିତ, ସେଠି ପ୍ରାଇଜ୍ ମିଳିଥିଲା ଭଲ। ମୁଁ ଯେଉଁ ଜାଗା ବି ଯାଇଛି, ପାଖାପାଖି ଜାଗା ଲୋକଙ୍କର ଭଲ ସପୋର୍ଟ ରହିଛି, ପ୍ରାଇଜ୍ ବି ମିଳିଛି ଆଜ୍ଞା।
ତ ଆପଣ ଜଣେ ଯଦି ବୁକ୍ କରିବା ପାଇଁ ଚାହିଁବ, କେଉଁ ନମ୍ବରରେ ଆପଣ ବୁକ୍ କରିପାରିବ?
ନିଶ୍ଚିତ, ଆମର ଦୁଇ ଗୋଟି ନମ୍ବର ଦିଆଯାଇଛି, ୟୁଟ୍ୟୁବରେ ବି ପଡ଼ିଛି, ଇନଷ୍ଟାରେ ବି ପଡ଼ିଛି, ସେଇ ନମ୍ବରରେ ବୁକ୍ କରିବେ।
ତ ଭାଇ ତ କହିଲେ ତାଙ୍କର ଦୁଇଟି ନମ୍ବର ଅଛି, ମୁଁ ସେ ଦୁଇଟି ନମ୍ବର ଆପଣଙ୍କୁ ଡିସ୍କ୍ରିପ୍ସନରେ
ଆମର ଆଜ୍ଞା ଫାୟାର ମିକ୍ସ ଅଫିସିଆଲ ଅଛି ଆମର, ୟୁଟ୍ୟୁବରେ ଦେଖିବେ, ଇନଷ୍ଟାରେ ବି ଦେଖିବେ, ନମ୍ବର ଅଛି, କଣ୍ଟାକ୍ଟ ନମ୍ବର, ଡିଟେଲ୍ସ ସବୁ ସେଥିରେ ପାଇଯିବେ।
ଇନଷ୍ଟାରେ ବି ଅଛି। ତ ବର୍ତ୍ତମାନ ପାଇଁ ଯେଉଁମାନେ ବି ନୂଆ ସେଟଅପ୍ କରୁଛନ୍ତି, ସେମାନଙ୍କ ବିଷୟରେ କ'ଣ କହିବେ, ଯାହାକି ଡିମାଣ୍ଡ ବହୁତ ଡିଜେ ହେଇଯାଇଛି, ସେ ବର୍ତ୍ତମାନ ସକ୍ସେସ୍ ହେଇପାରିବେ କି ନାହିଁ?
ନା ନା, ଯେଉଁମାନେ ଆଜ୍ଞା ନୂଆ ସେଟଅପ୍ କାଢ଼ୁଛନ୍ତି, ସେମାନେ କାଢ଼ନ୍ତୁ, ସ୍ୱାଗତ ଯୋଗ୍ୟ, ଖୁସିର କଥା। ଜଣେ ଯଦି କିଛି ଆଗକୁ ପଦକ୍ଷେପ ନେଉଛି କରିବା ପାଇଁ, ସେମାନେ ସ୍ୱାଗତ ଯୋଗ୍ୟ। କିନ୍ତୁ ମୋ ମତରେ ଡିଜେର ଆଉ କୌଣସି ଭ୍ୟାଲୁ ହିଁ ନାହିଁ। ତ ସେଇ ପଇସା ଯଦି ଆପଣ ଅଦର ଇନଭେଷ୍ଟ କରନ୍ତୁ, ଅନ୍ତର ଡେଲି ପଇସା ଦି ପଇସା ଦେଖିବେ।
ଅଦର ବିଜନେସ୍ କରନ୍ତୁ।
ଏଇଟା ପୁରା ରିଅଲ କଥା କହୁଛି ଆଜ୍ଞା।
ତ ଆପଣଙ୍କର ସେଟଅପ୍ରେ କେତେ କ'ଣ ହାଏଷ୍ଟ ବେସ୍ ଲାଗିବ, ଯାହାକି ଆପଣ ପର୍ସନାଲ କେତେ କ'ଣ ବେସ୍ ଅଛି ଯାହାକି ଆମର ବର୍ତ୍ତମାନ ପାଇଁ?
ମୋର ପର୍ସନାଲ ବେସ୍ ଆଜ୍ଞା ଅଛି, ପୁରୁଣା ବେସ୍ ଅଛି, ଫୋର୍ ବେସ୍ ଅଛି, ସିକ୍ସ ଟପ୍ ଅଛି, ଥ୍ରୀ ମିନିଟ୍ ଅଛି, ବର୍ତ୍ତମାନ ଟୁ ପପ୍ ଅଛି, ସଫିସିଏଣ୍ଟ ଅଛି। ବକ୍ସ କହିବାକୁ ଗଲେ ସଫିସିଏଣ୍ଟ।
ଟୋଟାଲ କେତେ
କମ୍ପିଟିସନ୍ ସେଟ୍ ମାନେ ନିଶ୍ଚିତ ସଫିସିଏଣ୍ଟ ବକ୍ସ ହିଁ ରହିବ। ଆଉ ସବୁବେଳେ ଅପଡେଟ୍ ହେବ ମାନେ ନିଶ୍ଚିତ ସେ ବକ୍ସ ଗୁଡ଼ା ଷ୍ଟକ୍ ରହିଲା, ପୁରୁଣା ବକ୍ସ ଗୁଡ଼ାକ।
ଷ୍ଟକ୍ ରହିବ? ତ ଟୋଟାଲ କେତେ, ମାନେ 18 ନା 20 ବେସ୍ ରହିବ ଆପଣଙ୍କ ଟୋଟାଲ ଉପରେ କହିବାକୁ ଗଲେ ବେସ୍?
କହିବାକୁ ଗଲେ ମୋର ବର୍ତ୍ତମାନ ବେସ୍ ତ ଆପଣଙ୍କୁ କହିଲି ନା, ବର୍ତ୍ତମାନ 16 ବେସ୍ ଅଛି, ଟୁ ବେସ୍, ପପ୍ ବେସ୍ ଯେଉଁଟା, ଫୋର୍ ବେସ୍ ଅଛି ଚାରିଟି, ସିକ୍ସ ଟପ୍ ଅଛି ଚାରୋଟି, ଥ୍ରୀ ଟପ୍ ଅଛି ଆପଣଙ୍କର ତିନୋଟି, ଆଉ ଟପ୍ ବି ଅଛି, ଟୁ ଟପ୍ ବି ଅଛି ଚାରୋଟି।
ହଁ, ବର୍ତ୍ତମାନ।
ଏତିକି ବକ୍ସ ଆଜ୍ଞା ମୋ ପାଖରେ ଏବେ ଆଭେଲେବୁଲ୍ ଅଛି।
ତ ଆପଣଙ୍କୁ ଯେତେ ବି ପ୍ରୋଗ୍ରାମ କରିଛନ୍ତି ମୁଁ ଦେଖିଛି, ତ ଆପଣଙ୍କ ଲୋକାଲ ଅପେକ୍ଷା ବାହାରେ ବହୁତ ପ୍ରୋଗ୍ରାମ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା।
ବହୁତ ଜାଗା ଏମିତିକି।
ନା, ଲୋକାଲରେ ତ ଆଜ୍ଞା ଦେଖନ୍ତୁ, କଥାରେ କହିବାକୁ ଗଲେ ଗାଁ କନିଆ ସିଙ୍ଗାଣି ନାକି। ଆପଣ ଗାଁରେ ଯେତେ ଭଲ କରନ୍ତୁ, କିନ୍ତୁ ସେ ଭଲ କରିନାହିଁ। ଆପଣ ବାହାରକୁ ଯାଆନ୍ତୁ, ଭଲ ଆପଣଙ୍କର ଭଲ ପରଫର୍ମାନ୍ସ ହେବ, ଭଲ ଲୋକ ସପୋର୍ଟ ମିଳିବ, ଲୋକ ସମ୍ପର୍କ ବଢ଼ିବ ଏବଂ ନିଶ୍ଚିତ ଫାୟାର ମିକ୍ସ ଆଜି ଲୋକମାନଙ୍କ ପାଖରେ କେବଳ ବେସ୍ କିଙ୍ଗ ବୋଲି ପରିଚିତ ଏବଂ ଭଲ ରେଜଲ୍ଟ ଦେଇଛି ବୋଲି ମୁଁ ଆଜି ନାଁ ଅଛି ଓଡ଼ିଶାରେ। ଯଦି ନ ଦେଇପାରିନଥାନ୍ତି, ମୁଁ ଠିକ୍ ମୋ ଘରେ ମୁଁ ବସିଥାନ୍ତି।
ତ ଯାହାକି ଆମର ସେପ୍ଟେମ୍ବର 12 ତାରିଖ ଅଛି, ଯାହାକି ଆମର ଖୁଦୁରୁକୁଣୀ ଭସାଣି ଢେଙ୍କାନାଳ ଆମର ସେ ଲୋକେସନରେ, ତ ସେ ବିଷୟରେ କ'ଣ କହିବେ?
ଆଜ୍ଞା।
ସେ ଜାଗାରେ କମ୍ପିଟିସନ୍ ହେବ କି ନର୍ମାଲ ରହିବ?
ଆଜ୍ଞା ଦେଖନ୍ତୁ, ମୁଁ ତ ସେ ପ୍ରକାର ନୁହେଁ ଯେ ମାଲିକ କହିବି ଏସା କରିବି କି ତେସା କରିବି, ସେଟା ସମୟ କହିବ ଆଜ୍ଞା। ଇଲେକ୍ଟ୍ରୋନିକ୍ ଜିନିଷ ଉପରେ କେହି କେବେ ବଡ଼ କଥା କହିପାରିବ ନାହିଁ, କାହାର କେବେ ବଡ଼ କଥା ରହିନାହିଁ। ସେଟା ସମୟ କହିବ, କିଏ ଭଲ ପରଫର୍ମାନ୍ସ କଲା ପବ୍ଲିକ୍ କହିବେ, ପବ୍ଲିକ୍ ଡିମାଣ୍ଡ ପବ୍ଲିକ୍ କହିବେ। ତ ଆମେ କହିବାଟା ଆମ ମୋର ଠିକ୍ ହେବ ନାହିଁ ଆଜ୍ଞା।
ତ ସେ ଜାଗାରେ କମ୍ପିଟିସନ୍ ଅଛି ନା ଆପଣଙ୍କ ପ୍ରୋଗ୍ରାମ ନା ନର୍ମାଲ ସେଟଅପ୍ ରହିବ?
ଶୁଣନ୍ତୁ ଆଜ୍ଞା, ତାଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରୁଲ୍ସ ହେଲା 8 8ରେ, 8 ବେସ୍ 8 ଟପ୍।
ଆଠ ବେସ୍ ଆଠ ଟପ୍, ହଁ।
ବାକି ସେ ତାଙ୍କର କ'ଣ ହେବ ସେଇଟା ଆମେ କହିପାରିବେନି। ଯଦି ତାଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ତା ପୂର୍ବରୁ ବାଜିଲା ତ ଆମର ଫୁଲ୍ ସେଟ୍ ବାଜିପାରେ। ଯଦି 8 8ରେ ବାଜିଲା, ଆମେ ସେ 8 8ରେ ବି କମ୍ପିଟିସନ୍ ହେଇପାରେ, ହୁଏତ ନ ହେଇ ବି ପାରେ କମ୍ପିଟିସନ୍। ସେ ଗ୍ୟାରେଣ୍ଟି ତ ଆମେ ଦେଇପାରିବାନି ନା।
ତ ଆପଣଙ୍କର ଗଣେଶ ପୂଜାରେ କେଉଁ କେଉଁ ଲୋକେସନରେ ସବୁ ପ୍ରୋଗ୍ରାମ ହେଇଛି?
ଗଣେଶ ପୂଜାରେ ଆପଣଙ୍କର ଆମର ଭଦ୍ରକର ଆଜ୍ଞା ଗୋଟେ କଲ୍ ଅଛି।
କେଉଁ ଡେଟ୍ରେ?
ସରି, ଭୁଲ କହିଲି, ଭଦ୍ରକ ନୁହଁ, ବାଲେଶ୍ୱରରେ ଖଇରାରେ ଗୋଟେ କଲ୍ ଛାଡ଼ିକି ଆପଣ ଅଛି ପୁରୀରେ ଅଛି, ଟାଙ୍ଗିରେ ଅଛି, ଚାନ୍ଦପୁରରେ ଅଛି, ଆପଣଙ୍କର ଟିଗିରିଆରେ ଅଛି, ନିଆଳି ଅଛି, ପାଖାପାଖି ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଅଛି, ଢେଙ୍କାନାଳ ଅଛି, ସୁନ୍ଦରଗଡ଼ ବି ଅଛି, ପାଖାପାଖି ଡିଷ୍ଟ୍ରିକ୍ଟରେ ଅଛି ଆଜ୍ଞା।
ସବୁ ଜାଗାରେ କମ୍ପିଟିସନ୍ ନର୍ମାଲ
ଆଉ ପାଖାପାଖି ଜାଗା ଏଇଟ 8 8ରେ କମ୍ପିଟିସନ୍ ହୁଏତ ହେଇପାରେ, ନ ହେଇପାରେ ସେ, କାହିଁକିନା କମ୍ପିଟିସନ୍ ଆଜ୍ଞା କହିହେବନି।
ପରେ।
ଆଜିକାଲି ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ରୁଲ୍ସ, ହୁଏତ କେଉଁଠି ହେଇପାରେ, ହୁଏତ କେଉଁଠି ନ ହେଇ ବି ପାରେ ଆଜ୍ଞା।
ତ ଆପଣ ସେ ଯାହାକି ଏବେ ଜିଲ୍ଲା ପ୍ରଶାସନ ନୂଆ ନିୟମ କରିଛି 8 ବେସ୍ 8 ଟପ୍, ସେ ବିଷୟରେ କ'ଣ କହିବେ? ଠିକ୍ କରିଛି କି ଭୁଲ କରିଛି?
ଜିଲ୍ଲା ପ୍ରଶାସନ ଯାହା ବି କରିଛି ଆଜ୍ଞା, ସେଟା ମୋର ତାକୁ ସ୍ୱାଗତ ଯୋଗ୍ୟ ଜଣାଉଛି ପ୍ରଶାସନକୁ। ସେଇଟା ହେବା ଦରକାର। ନିଜ ନିଜ ଭିତରେ ଡିଜେ ଭାଇ ଡିଜେ ଭାଇ ଭିତରେ ସମ୍ପର୍କ ଖରାପ ହେଉଛି। ସେଠି ଭାଷା ଆଜିକାଲି ଦେଖନ୍ତୁ, ଡିଜେରେ ଆଜ୍ଞା ଯେଉଁ ଅଶ୍ଳୀଳ ଭାଷା ସେମାନେ ଯେଉଁ ଇଙ୍ଗିତ କରି କହୁଛନ୍ତି, ସେଇଟା ଆଜ୍ଞା ଠିକ୍ ନୁହଁ।
ୟୁଜ୍ କରୁଛନ୍ତି।
କିଏ କାହାକୁ ମା ଭଉଣୀ ନାଗି ଗାଳି ଦେଉଛି, ଏଗୁଡ଼ା ଠିକ୍ ନୁହଁ।
ସମସ୍ତେ ଆଜ୍ଞା ମା ଭଉଣୀ ଅଛନ୍ତି। ତ ଡିଜେ ଭିତରେ ତୁମେ ଏମିତି ହେବ, ଏଇଟା ତାହେଲେ ଓଡ଼ିଶାରେ ଆମେ ଚାଲିବା କେମିତି? ତାହେଲେ ଲୋକଙ୍କୁ ଆମେ ଶିଖଉଛନ୍ତି କ'ଣ? ଆମେ ଯିବା ବଜିବା ପାଇଁ, ଲୋକଙ୍କୁ ମା ଭଉଣୀ ନେଇ ଗାଳି ଦେବା, ଲୋକ ଶୁଣିବେ କି ଆମ ମା ଆସିଥିବେ, କି ଭଉଣୀ ଆସିଥିବେ, କି ବାପା ଆସିଥିବେ, କି ମା ଆସିଥିବେ। ସେଇଟା ଦୟାକରି ଓଡ଼ିଶାର ସମସ୍ତ ଡିଜେ ଭାଇମାନଙ୍କୁ ମୁଁ କହୁଛି, ଦୟାକରି ସେ ଅଶ୍ଳୀଳ ଭାଷା ବନ୍ଦ କରନ୍ତୁ।
ତ ଆପଣଙ୍କର ଗଣେଶ ପୂଜା ଟୋଟାଲ ବୁକିଂ ହେଇଛି? ଏମିତି କିଛି ଭ୍ୟାକେନ୍ସି ଡେଟ୍ ଅଛି ଯେଉଁମାନେ ଆପଣ ଲଭର୍ସ ବୁକ୍ କରିପାରିବେ?
ନା, ମୋର ଆଜ୍ଞା ଗଣେଶ ପୂଜା 27 ତାରିଖ, 28ରୁ ମୋର 16 ପର୍ଯ୍ୟନ୍ତ ବୁକ୍ ଅଛି।
ଟୋଟାଲ ଭ୍ୟାକେନ୍ସି ନାହିଁ?
କଣ୍ଟିନ୍ୟୁ ବୁକ୍ ଅଛି।
ପୁରା ବୁକିଂ ହେଇଯାଇଛି?
ପୁରା ବୁକିଂ।
ତ ଭାଇ ତ କହିଲେ ତାଙ୍କର ଟୋଟାଲ ଭ୍ୟାକେନ୍ସି ନାହିଁ, ବୁକ୍ ହେଇଛି। ତ ଆପଣମାନେ ଯଦି ଆଗରୁ ବୁକ୍ କରିଥିବେ, ବହୁତ ଭଲ କଥା। ତ ଭାଇ, ଯିଏ ବି ବର୍ତ୍ତମାନ ପାଇଁ ଡିଜେ ବିଜନେସ୍ କରିବା ପାଇଁ ଚାହିଁବ, ତ ଆପଣ ତାଙ୍କୁ କି ଆଡ଼ଭାଣ୍ଟେଜ୍ ଦେବେ କି କରିବନି ସେ ଅଲଗା ସେ ବିଷୟରେ?
କିଛିଟା ଆଡ଼ଭାଇସ୍ ଆଜ୍ଞା ଦେବି। ସେ ବି କରିବ ତ ବହୁତ ଭଲ କଥା। ଯଦି ଆଜ୍ଞା ଇଏ ଧନ୍ଦାରେ ନେଇ ଆଣି ଥୋଇପାରିବ ଭଲ, ନ ଖଟିବ ଭଲ, ନ ଖଟିବ ଖରାପ। ଆପଣ ଦୁଇ ପଇସା ଦେଖିପାରିବେନି ଏତେ। ଆଉ ଇଏ ଲାଇନ୍ ହେଲା ଆପଣ କେତେ ଦୁଇ ପଇସା ଦେଖି ହିଁ ପାରିବେନି। ଯାହା ଆପଣ ଇନକମ୍ କରିବେ ତା ଇନଭେଷ୍ଟ କରିବେ। ହୋଲିରେ ହଉ, ସରସ୍ୱତୀ ପୂଜା ହଉ, ଆପଣଙ୍କର ଯେତେବେଳେ ଟାଇମ୍ ବି ଦେଖନ୍ତୁ, ଗଣେଶ ପୂଜା ହଉ, ଆପଣ ଆମେ ହୋଲିର ଦୁଇ ପଇସା କଲୁ, ଗଣେଶ ପୂଜାରେ ଇନଭେଷ୍ଟ କଲୁ। ଗଣେଶ ପୂଜାରେ ଦୁଇ ପଇସା କରିବା, ଆପଣ ଆମ ସରସ୍ୱତୀ ପୂଜାରେ ଇନଭେଷ୍ଟ କରିବା। ସରସ୍ୱତୀ ପୂଜାରେ କଲେ, ପୁଣି ହୋଲିର କଲେ, ଗୋଟେ ରୋଟେସନ୍ ଚାଲିଛି। ଏଥିରେ କୌଣସି ବାସ୍ତବିକ ଇନକମ୍ ହିଁ ନାହିଁ।
ତ ଆପଣଙ୍କର ଡିଜେ ସହିତ ଅଲଗା କ'ଣ ବିଜନେସ୍ ଅଛି, ଏମିତି ସାଇଡ୍ ବିଜନେସ୍?
ଡିଜେ ସହିତ ମୋର ବାଲେଶ୍ୱରରେ ପ୍ରୋଜେକ୍ଟ ଚାଲିଥିଲା, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ତ କୋଭିଡ଼ ଟାଇମ୍ରେ ଚାଲିଥିଲା, ତ କୋଭିଡ଼ ପାଇଁ ତ ଟିକେ ବନ୍ଦ ଥିଲା ପ୍ରୋଜେକ୍ଟ। ଏବେ ସେଟାକୁ ରିନ୍ୟୁ ହେବାର ଅଛି। ଏ ଆଗାମୀ ଦିନରେ 6 ମାସ ଭିତରେ ସେଟା କଣ୍ଟିନ୍ୟୁ ଚାଲିବାର ଅଛି। ମୋର ଆକ୍ଚୁଆଲି ପ୍ରଥମେ ମୁଁ ବାଲେଶ୍ୱରରେ ପ୍ରୋଜେକ୍ଟ କରୁଥିଲି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ସ୍କିଲ୍ ଇଣ୍ଡିଆରେ ତିନିଟା ମୋର ସେଣ୍ଟର ଥିଲା। ତ ମୁଁ ସେଠୁ ହିଁ ଆଜ୍ଞା ମୋର ପ୍ରଥମେ ବିଜନେସ୍ ଆରମ୍ଭ କରିଥିଲି।
ତ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକେଇଥିଲି, ଯାହାକି ଆପଣଙ୍କର ଏମ୍କେପି ସେଟଅପ୍ର କମ୍ପିଟିସନ୍ ହେଇଥିଲା। ତ ସେ ଭିଡ଼ିଓରେ ବହୁତ ଭାଇ କମେଣ୍ଟ କରିଥିଲେ କି ଏମ୍କେପି ୱିନ୍, ଆଉ ବହୁତ ଭାଇ କିଛି କମେଣ୍ଟ କରିଥିଲେ ଫାୟାର ମିକ୍ସ ୱିନ୍। ତ ସେ ବିଷୟରେ ମାନେ ସେମାନଙ୍କ ଭିତରେ ବହୁତ ଏମିତି ଝଗଡ଼ା ହେଉଛି କି ଇଏ ତାକୁ ଗାଳି ଗୁଲଜ କରୁଛି, ତ ସେ ବିଷୟରେ କ'ଣ କହିବେ? ବହୁତ ଭାଇ ସେମାନେ କହୁଛନ୍ତି।
ଆଜ୍ଞା ଦେଖନ୍ତୁ, କାହାକୁ ତ ମୁଁ ଇଙ୍ଗିତ କରି କହିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ କହିଲି ଆପଣଙ୍କୁ, ପବ୍ଲିକ କହିବେ କିଏ ଜିତିଲା କିଏ, ସ୍ପଟ୍ ଉପରେ କହିବେ, ଅନ୍ the spot ଉପରେ। ଆପଣ କମେଣ୍ଟ ଛାଡ଼ନ୍ତୁ ନା, ସ୍ପଟ୍ ଉପରେ ଦେଖିବେ। ମୁଁ ମାଲିକ ଠିଆ ହେଇଛି, ସେଠି ଅଛି, ଗାଡ଼ି ଠିଆ ହେଇଛି, ଲୋକ ସେଇଠି କହିଦେବେ ଜିତିଲା, ଇଏ ହାରିଲା। ସେଇଟାକୁ ହିଁ କୁହାଯାଏ ୱିନ୍। ଆଉ ମୁଁ ତାକୁ ଗ୍ରୁପରେ ମୋ ମେଞ୍ଚେ ପିଲା ଥିବେ, ମୁଁ ପକେଇଦେବି Fire Mix win, Fire Mix win, ସେ ପକେଇଦେବ MKP win, MKP win। ସେଥିରେ କୌଣସି ମୂଲ୍ୟ ହିଁ ନଥାଏ, ବୁଝିଲେ କି? ପବ୍ଲିକ କହିବେ ଅନ୍ the spot କିଏ ଜିତିଲା, କିଏ ହାରିଲା, ବାସ୍।
ତ ଭାଇ ତ ପୁରା ଡିଟେଲ୍ସ କହିଲେ, ତ ଆମ ଭିଉର୍ସ ମାନେ ଆପଣ କ'ଣ କହିବେ?
ଭିଉର୍ସମାନଙ୍କୁ ଏତିକି କହିବି, ଆପଣଙ୍କ ହାତ ଯୋଡ଼ି ଫାୟାର ମିକ୍ସକୁ ଆପଣ ସେମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ପାଖରେ ଆମେ ଯେମିତି ଅଛୁ, ସଦାସର୍ବଦା ଆପଣମାନେ ସେମିତି ଆମକୁ ରଖିଥାନ୍ତୁ ଆପଣଙ୍କ ମନ ଭିତରେ। ଏବଂ ଆପଣଙ୍କର ଯେଉଁ ଫାୟାର ମିକ୍ସ ପ୍ରତି ଭଲ ପାଇବା ଅଛି ଏବଂ ବିଶ୍ୱାସ ଅଛି, ହଁ, ଫାୟାର ମିକ୍ସ ଆସିଲେ ଆମକୁ ନିଶ୍ଚିତ ସାଟିସ୍ଫାଏ କରିବ, ସେ ଭରସା ରଖିଥାନ୍ତୁ। ଆମେ ବି ଆଜ୍ଞା ଆଗାମୀ ଦିନ ଜାରି ରଖୁଛୁ ଆମ ସେଇ ଭଲ ପାଇବା ଆଗକୁ କେମିତି ଲୋକମାନଙ୍କୁ, ଆମ ଫ୍ୟାନ୍ମାନଙ୍କୁ ଦେବୁ।
ତ ଭାଇ ତ ପୁରା ଡିଟେଲ୍ସ କହିଲେ ଭିଡ଼ିଓରେ। ଯଦି କେଉଁ ଜାଗାରେ କାହାର ବୁକିଂ ହେଇଥାଏ, ମୋତେ ନିହାତି ଭାବରେ କମେଣ୍ଟ କରିବେ କି ଭାଇ, ଆମର ଏଇ ଲୋକେସନ୍ରେ ବୁକ୍ ହେଇଛି, ଫାୟାର ମିକ୍ସ ଏଇ ସେଟଅପ୍ରେ ଆସିବ। ତ ମୁଁ ନିହାତି ଭାବରେ ସେମାନଙ୍କୁ ବହୁତ ଭଲ ମାନେ ରିଆକ୍ସନ୍ ଦେବି କି ଭାଇ, ହଁ, ଆପଣ ଠିକ୍ ସେଟଅପ୍ ବୁକ୍ କରିଛନ୍ତି କମ୍ପିଟିସନ୍ ପାଇଁ। ତ ଜୟ ଜଗନ୍ନାଥ।
ମୋ ଗାର୍ଲଫ୍ରେଣ୍ଡ ଦେଖୁଛି ଛାତ ଉପରେ, ମୋ ଗାର୍ଲଫ୍ରେଣ୍ଡ ଦେଖୁଛି ଛାତ ଉପରେ, ଡିଜେ ଏଇଠି ବଜା।
बजा दिया जाए रॉकी भाई।
ମୋ ଗାର୍ଲଫ୍ରେଣ୍ଡ ଦେଖୁଛି ଛାତ ଉପରେ,
DJ Lipu.
ମୋ ଗାର୍ଲଫ୍ରେଣ୍ଡ ଦେଖୁଛି ଛାତ ଉପରେ, ଡିଜେ ଏଇଠି ବଜା।